ପୁଣେରୁ ଧରାପଡ଼ିଲା ହତ୍ୟାକାରୀ ସ୍ୱାମୀ। ସ୍ତ୍ରୀକୁ ମାରି ସୁଟକେସ୍ରେ ରଖି ଫେରାର ଥିବା ଅଭିଯୁକ୍ତ IT engineer Rakesh police ହାତରେ ଧରାପଡ଼ିଛି। ପ୍ରଥମେ ପେଟରେ ଛୁରୀ ଭୁସି ହତ୍ୟା, ପରେ ଶବକୁ ସୁଟକେସ୍ରେ ଲୁଚାଇ ରଖିବା ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ସ୍ୱାମୀ। ପରେ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ରାକେଶ ପୁଣେରେ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ମାର୍ଚ୍ଚ 26ରେ ପତ୍ନୀ ଗୌରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ଓ ସୁଟକେସ୍ରେ ଶବକୁ ରଖି ବାଥରୁମ୍ରେ ଫେରାର ହୋଇଯାଇଥିଲା। ପରେ ଘର ମାଲିକଙ୍କୁ ଫୋନ୍ କରି ଅଭିଯୁକ୍ତ ମିଛ କଥା କହି ଗୌରୀ ଆତ୍ମହତ୍ୟା କରିଥିବା କହିଥିଲା। ତେବେ ଘର ମାଲିକ ପୋଲିସକୁ ଫୋନ୍ କରିବା ପରେ ଯେବେ ତଦନ୍ତ ଆରମ୍ଭ ହୋଇଥିଲା, ସେତେବେଳେ ଏହା ଯୋଜନାବଦ୍ଧ ହତ୍ୟା ଘଟଣା ବୋଲି ଠୋସ୍ ପ୍ରମାଣ ମିଳିଥିଲା। ପୋଲିସ ଟିମ୍ ପଛରେ ପଡ଼ିବା ପରେ ପତ୍ନୀଙ୍କୁ ମାରିଥିବା ଶାଶୁଘର ଲୋକଙ୍କୁ ଜଣାଇବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲା ଅଭିଯୁକ୍ତ ରାକେଶ। ଗାଡ଼ିକୁ ଟ୍ରାକ୍ କରି ରାକେଶକୁ ଚିକିତ୍ସିତ ଅବସ୍ଥାରେ ପୋଲିସ ଗିରଫ କରିଛି। ଚାକିରି ଛାଡ଼ିବା ପରେ ଗୌରୀ ଓ ରାଜେଶଙ୍କ ମଧ୍ୟରେ ରୀତିମତ ଝଗଡ଼ା ହେଉଥିଲା। ଏପରିକି ଗୌରୀଙ୍କୁ ନିଜ ଚାକିରି ହରାଇବା ପାଇଁ ରାକେଶକୁ ଦାୟୀ କରିବା ସହ ମାଡ଼ ମାରୁଥିବା ଅଭିଯୁକ୍ତଙ୍କ ପରିବାର କହିଛନ୍ତି।